ତମାମ ବ୍ରହ୍ମପୁର ସହରରେ ଲାଗି ରହିଥାଏ ପାନୀୟ ଜଳ ସମସ୍ୟା। ଆଉ ଖରାଦିନରେ ଏହି କଷ୍ଟ ଦ୍ୱିଗୁଣିତ ହୋଇଯାଏ। ସହରର ଲୋକସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜଳ ଯୋଗାଣ ପାଇଁ କୌଣସି ନୂତନ ପ୍ରକଳ୍ପର ସ୍ଥାପନ ହୋଇପାରିନି। ସେପଟେ ଖରାଦିନ ସାରା ନଦୀ ଶଯ୍ୟା ଶୁଖି ଯାଉଥିବାରୁ ଏହି ସମସ୍ୟା ବଢ଼ିବାରେ ଲାଗିଛି। ଖରାଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ତେବେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନି। ବିଶେଷ କରି 3 ନମ୍ବର ୱାର୍ଡର ସମସ୍ୟା ସବୁଠୁ ଅଧିକ। ସମ୍ପୃକ୍ତ ଅଞ୍ଚଳରେ ଥିବା ଷ୍ଟାଣ୍ଡ ପାଇପ୍ ଅଚଳ ହୋଇଯାଇଥିବାରୁ ମହିଳାମାନଙ୍କୁ ବହୁ ଦୂରକୁ ଯାଇ ପାଣି ବୋହି ଆଣିବାକୁ ପଡୁଛି, ଯାହାକୁ ନେଇ ଦିନକୁ ଦିନ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖରାଦିନରେ ପାଣି ଟ୍ୟାଙ୍କରକୁ ଅନାଇ ବସୁଛନ୍ତି ଅଞ୍ଚଳବାସୀ। ଏପରିକି ଅନେକ ସମୟରେ ପାଣି ପାଇଁ ଗଣ୍ଡଗୋଳ ମଧ୍ୟ ହେଉଛି। ସମସ୍ୟାର ସମାଧାନ ନହେଲେ ଆଗକୁ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ଏବଂ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବାକୁ ଅଞ୍ଚଳବାସୀ କହିଛନ୍ତି। ସିଧାସଳଖ ବ୍ରହ୍ମପୁରକୁ ଯିବା, ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କିଭଳି ବାଧୁଛି ଜଳକଷ୍ଟ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ବ୍ରହ୍ମପୁରର ପାନୀୟ ଜଳ ସମସ୍ୟା ହେଉଛି ଦୀର୍ଘ ବର୍ଷ ବର୍ଷ ଧରି ଲୋକମାନେ ଯଦିଓ ପାନୀୟ ଜଳ ମୁନ୍ଦାଏ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଏଠାରେ ସରକାରୀ ସ୍ତରରେ ପ୍ରତ୍ୟେକ ନିର୍ବାଚନ ଆସିଲେ ପାନୀୟ ଜଳ ସମସ୍ୟାର ସମାଧାନ, ସ୍ଥାୟୀ ସମାଧାନ କରିବା ପାଇଁ ଯଦିଓ ପ୍ରତିଶ୍ରୁତି ଦିଆଯାଉଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ବର୍ଷା, ଖରା, ଶୀତ ସବୁବେଳେ ପାନୀୟ ଜଳ କଷ୍ଟକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି ବ୍ରହ୍ମପୁର ସହରରେ। ତେବେ ବ୍ରହ୍ମପୁର ସହର ଯଦିଓ ବିଭିନ୍ନ ଅଞ୍ଚଳରେ ସମସ୍ତ 40ଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଦ୍ୱିଗୁଣିତ ହୋଇସାରିଛି, ତେବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 3 ନମ୍ବର ୱାର୍ଡର ଚୈତନ୍ୟ ନଗର ଅଞ୍ଚଳରେ, ଯେଉଁଠିକି ଲୋକମାନେ ତାଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ସେମାନେ ବର୍ତ୍ତମାନ ଯେହେତୁ ତାଙ୍କ ଅଞ୍ଚଳରେ ଥିବା ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି, ପାଣି ମୁନ୍ଦାଏ ଆଣିବା ପାଇଁ ସହରବାସୀଙ୍କୁ ବର୍ତ୍ତମାନ ଦୀର୍ଘ ଦୂରତାକୁ ଅତିକ୍ରମ କରିବା ପାଇଁ ଯିବାକୁ ପଡୁଛି ମହିଳାମାନଙ୍କୁ। ତ ଆମେ ଅଛୁ ସେମାନଙ୍କର ଅସନ୍ତୋଷ ଅଛି ପାନୀୟ ଜଳ ସମସ୍ୟାକୁ ନେଇକି, ପଚାରି ବୁଝିବା ସିଧାସଳଖ। ମାଉସୀ, କ'ଣ କହିବେ, ଆପଣଙ୍କ ଏରିଆରେ ପାଣି ସମସ୍ୟା କେତେ ଦିନର ଆଉ କ'ଣ ସମସ୍ୟା ରହୁଛି?
ଆମର ଏରିଆରେ କେବେ ହେଲେ ବି ପାଣି ଆସୁନି। ଖରାଦିନେ ପ୍ରୋବ୍ଲେମ୍, 24 ଘଣ୍ଟା ପ୍ରୋବ୍ଲେମ୍। ଆମେ ସାହି ସାହି ବୁଲିକିରି ପାଣି ଆଣୁଛୁ। ଯେମିତି ହେଲେ ଆପଣମାନଙ୍କୁ କହୁଛୁ, ସୁବିଧା କରନ୍ତୁ।
ଆଚ୍ଛା, ପାଣି ସମସ୍ୟା ନେଇକି କାହାକୁ କେବେ ଅଭିଯୋଗ କରିଥିଲେ, କ'ଣ ସମସ୍ୟା?
ଆମେ କେତେଥର ଯାଇକିରି ଆମେ କମ୍ପ୍ଲେଣ୍ଟ କରିଥିଲୁ, ହେଲେ ବି ହେଉନି। ଏବେ ଖରାଦିନ ପଳେଇ ଆସିଲାଣି, ପାଣି ପାଇଁ ଆମେ ଅନ୍ୟ ସାହିକୁ ଯାଇକିରି ପାଣି ଆଣୁଛୁ। ବେଳେବେଳେ ଗାଡ଼ି ହେଲେ ବି ପଠାଉଛନ୍ତି ଆମର। ହଁ, ପାଣି ବେଶୀ ସମସ୍ୟା ହେଉଛି।
ଆଚ୍ଛା, ଏ ଯେଉଁ ପାଣି ସମସ୍ୟା ଆପଣଙ୍କର ଯେଉଁ ଅଛି ସାହିରେ, କେବଳ ଖରାଦିନରେ ନା ସବୁଦିନ ଏମିତି?
ସବୁଦିନ 12 ମାସ ଶୀତ କାକର ବର୍ଷାରେ ପାଣି ଆସୁନି। ଆଉ ପାଣି ପାଇଁ ବୋଲିକିରି ଆମେ ବେଶୀ ବିଜାର ହେଉଛୁ। ଆଉ ଢେଙ୍କି ପାଇପ୍ ହେଲେ ଦେଇଥିଲେ ଭଲ ସୁବିଧା ହୁଅନ୍ତା।
କ'ଣ କହିବେ, ଆପଣଙ୍କ ସାହିରେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଅଛି, ଷ୍ଟାଣ୍ଡ ପୋଷ୍ଟରେ କେତେ ପାଣି ଆସୁଛି, ସେଇଟା ଯଥେଷ୍ଟ କି ଆପଣଙ୍କ?
ନାଇଁ, ଆମ ସାହିରେ ତ ବର୍ତ୍ତମାନ 12 ଘଣ୍ଟାରେ ଗୋଟେ ଘଣ୍ଟା ପାଣି ଆସୁଛି। ଦୀର୍ଘ 15 ବର୍ଷ ହେଲା ଆମେ ସାହିରେ ରହି ଆସୁଛୁ। 15 ବର୍ଷ ହେଲା ପାଣି ସମସ୍ୟା ବହୁତ ଅଛି। ଆଉ ଆମେ କାଉନସିଲରକୁ କହିକି ହେଲେ ମଧ୍ୟ ଆମେ ଅଫିସରେ ମଧ୍ୟ ଯାଇ ଘେରାଉ କରୁଛୁ, ତଥାପି କେହି ଶୁଣୁନାହାନ୍ତି।
ନିଶ୍ଚିତ ଭାବେ ଆପଣ ସମସ୍ୟାର ସମାଧାନ ପାଇଁ ଆପଣ ବହୁତ ଥର ଦାବି କରିଛନ୍ତି, ଆନ୍ଦୋଳନ କରିଛନ୍ତି, କ'ଣ କହୁଛନ୍ତି, ଚିନ୍ତା କ'ଣ କରୁଛନ୍ତି ଆଗକୁ ଏହାକୁ ନେଇକି?
ସାରା ଏ ଅଞ୍ଚଳ ନାହିଁ, ସାରା ବ୍ରହ୍ମପୁର ସହରରେ ମହାନଗର ହେବା ପରଠାରୁ ସମ୍ପୂର୍ଣ୍ଣ ପାଣି ଅସୁବିଧା ଅଛି। ପ୍ରତ୍ୟେକ ଘରର ସ୍ତ୍ରୀ ବୋହୂ ରାତି ଘଣ୍ଟେ ଅଧରୁ କିଏ ପାଇପ୍ ଜଗୁଛି, କିଏ 2ଟାକୁ ଜଗୁଛନ୍ତି। ପାଣି ଆଇବାର ଠିକଣା ନାହିଁ।
ନିଶ୍ଚିତ ଭାବରେ ଲୋକଙ୍କ ପ୍ରତିକ୍ରିୟାରୁ ଶକ୍ତିଧର ଯାହା ଜଣାପଡୁଛି ଯେ ଜଳକଷ୍ଟ ସେମାନଙ୍କୁ ବହୁ ବାଧୁଛି ଏବଂ କେବଳ ଖରାଦିନ ନୁହେଁ, ଖରାଦିନେ ତ ବହୁତ କଷ୍ଟ, କିନ୍ତୁ ବର୍ଷ ତମାମ ସେମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତାଙ୍କ ଇଚ୍ଛା ମୁତାବକ ଖୋଲୁଛନ୍ତି।